ନିବାସରେ ବରିଷ୍ଠ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋରଦାର। ହଠାତ୍ ଆଜି କିଛି ବରିଷ୍ଠ ନେତାମାନେ ପହଞ୍ଚିଥିଲେ ନବୀନ ନିବାସରେ। ନିକଟରେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ଆଲୋଚନାକୁ ନେଇକରି ବେଶ ଚର୍ଚ୍ଚା ହେଉଛି। ଶୁଣିବା ପାଇଁ ମିଳୁଛି, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ବାବଦରେ ନବୀନ ବରିଷ୍ଠ ନେତାଙ୍କୁ ଅବଗତ କରିବା ସହିତ ଏନେଇ ସେମାନଙ୍କର ମତାମତ ବି ଜାଣିବା ପାଇଁ ଚାହିଁଥିଲେ। କିଛି ନେତା ନବୀନଙ୍କୁ କହିଥିଲେ କି ବିଜୟ ମହାପାତ୍ରଙ୍କର ହୁଏତ ଭୁଲ ଥାଇପାରେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ସେତେ ଭୁଲ ନଥିବା ସେମାନେ କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କର ଭୁଲ ସେମାନଙ୍କ ନଜରରେ ନଥିବା କୁଆଡ଼େ କିଛି ନେତା ନବୀନଙ୍କୁ ଜଣାଇଥିଲେ। ଯାଜପୁର ଜିଲ୍ଲାର ସାଂଗଠନିକ ସ୍ଥିତିକୁ ନେଇ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ପରେ ଶଙ୍ଖ ଭବନରେ ପହଞ୍ଚିଥିଲେ ପ୍ରମିଳା। ସେଠାରୁ ପ୍ରମିଳାଙ୍କ ସହିତ ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା ଏକାଠି ହୋଇ ନବୀନ ନିବାସରେ ପହଞ୍ଚିଥିଲେ। ଏହା ପୂର୍ବରୁ ବରିଷ୍ଠ ନେତା ରଜନୀକାନ୍ତ ସିଂ ଓ ପ୍ରଦୀପ ଅମାତ ବି ପହଞ୍ଚିଥିଲେ। କୁହାଯାଉଛି, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ଚର୍ଚ୍ଚା ହେବା ସହ ବାଲେଶ୍ୱର ଜିଲ୍ଲାରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ହତ୍ୟା ସହିତ ଆଇନ ଶୃଙ୍ଖଳା ବାବଦରେ ନବୀନଙ୍କ ସହିତ ଆଲୋଚନା ହୋଇଥିଲା।
ନବୀନ ନିବାସରେ ଆସି ପହଞ୍ଚୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବର୍ତ୍ତମାନ ତାହା ହେବାକୁ ଯାଉଛି ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ପଛପଟେ ବସିଛନ୍ତି ଏବଂ ଆଗରେ ପ୍ରମିଳା ମଲ୍ଲିକ ବସିଛନ୍ତି, ଯେଉଁ କୁହାଯାଉଛି।
ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଦିଲ୍ଲୀରେ ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜୟନାରାୟଣ ମିଶ୍ର, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବା ପୂର୍ବରୁ ସରକାର ସଂଗଠନରେ ହୋଇପାରେ ବଡ଼ ନିଷ୍ପତ୍ତି। ବୋର୍ଡ, ନିଗମ, କମିଶନ ପଦପଦବୀ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି।